ବାବା, ଏଠି କିସ କରୁଛ?
କୁନ୍ଦୁଡ଼ି ମଚା କରୁଛି।
କୁନ୍ଦୁରି ମଚା କରୁଛି।
ଉଠିକି ଚା ଟିକେ ଖଇତେ ଦେଇ ଦେଇକି ତା ମା ନଗେଇ ଦେଇଛି ପ୍ରାୟ ମଚା କରତେ।
ଇସ୍, କେତେ କଷ୍ଟ ତାହେଲେ ଦଉଛି ମା କନି।
ସକାଳୁ ଉଠିକି ନଗେଇ ଦେଇଛି କୁନ୍ଦୁଡ଼ି ମଚା କରତେ, କୁନ୍ଦୁଡ଼ି ମଚା କରୁନି।
କୁନ୍ଦୁରି ମଚା ଯୋଉଟା ଥିଲା ମା ରେ କାଟିଦେଲେ।
କୁନ୍ଦୁଡ଼ି ଡାଳ ଏଇ ତା ନଟା ମାତିଲାଣି।
ହଉରା ଏଠି ଥିଲା ସବୁ କଟା ହେଇଛି ନା ବାବା? କଟା ହେଇକି ଏଇଠି ମା ଗୋଟେ ନଗେଇଥିଲା, ଏଟା ହେଇଗଲାଣି ମାଟିଆ ପାଇଁ। ବାବା ଏଇଠି ଗୋଟେ ବନେଇଦେଲେ ଭାଡ଼ି ଆଉ।
ମଚା ନ କଲେ କୁନ୍ଦୁଡ଼ି ମାତିଲାଣି, ଆଉ କିସ କରିବୁ?
କୁନ୍ଦୁଡ଼ି ହେଲେ ଖାଇବନି ନା?
ସଇଲାଣି, ଆଉ ଟିକେ ଅଛି।
ଭାଡ଼ିଟା ହେଇଛି, ଘର କରି ରହିନି ଏଥିରେ ବଢ଼ିଆ ହବ ଶୀତ ଦିନେ। ତୁ ତ କାମ କରିବୁ ତୋ ବାବାଙ୍କୁ ଆଉ।
ଆଉ ମୁଁ ଯେ ଗୁରୁ ଛେଳି ସେପଟେ କାଢୁଛି, ଗୁହାଳ ଗୋବର ସବୁ ସେ କାଢିବି। ବାବା ମୋ କାମଟା କରିବି, ଏଟା କଣ ମୋ କାମ ନା ମୁଁ କରିବି?
ଆଉ ଏଟା କାହା କାମ?
ଏଟା ବାବାଙ୍କ କାମ, ତୋ କାମ। ମୁଁ ଗୋଟେ ମଚା କରିପାରିବି ନା ଗାତ ଖୋଳିବି?
ସାରା ବିଶ୍ୱର କରୁଛନ୍ତି ନା, ତୁ କରିଦେଇଥାନ୍ତୁ ସବୁ ନା?
ମୁଁ କରିପାରିବିନି। ହଁ, ସାରା ବିଶ୍ୱରେ ବି କରୁଛନ୍ତି ସ୍ତ୍ରୀ ଲୋକ, କରୁନାହାନ୍ତି ନା?
ତୁ କରୁନୁ।
ହେସ୍, ମୋ ଦ୍ୱାରା ଏ କାମ ହବନି ନା ସେ କହୁଛ ଗୋ?
ମୁଁ ପାରିବିନି। ସିଏ ପାରିବନି, ଖାଲି ସେ ଖିଆ ଶିଖିଛି।
ଆଉ କିଛି କରିବୁ।
କାମ କର ନା କାମ କରା, ବୁଝିଲ ନା? ପାଟିଟା ଅଛି ବୋଲି ରାର ହଉଛି, କାମଟା କରୁଛି। ମୁଁ ଯେ ଧୀରେ ବସିଛି କିଛି ନା କହିମି, ତମେ ତ ପୁରା ଦାଦାଗିରି ହେଇ ବୁଲିବ ଆଉ।
ହଁ ନା?
ହଁ କିଛି।
ହଁ, ଆମେ ବୁଲୁଛେ କହୁଛି ବାବା। ବାବା, ମା କହୁଛି ଆମେ ବୁଲୁଛେ।
ଏ ଯେ ମଞ୍ଚାଟା କଲ, ଏ ଗୁରୁ ଛେଳି ରଖିବେ ନା ଚଢିକି ଖାଇକି ସବୁ? କି ମଞ୍ଚା ତମେ କରୁଛ କନି?
ଗୋରୁ ଛେଳି ଖାଇବେ ମାନେ?
ଚଢି ପଡିବେ, ଖାଇଯିବେ।
ଚଢି ପଡ଼ିବେ ଖାଇବେ।
ଆଉ ଏଠି ଗୁଡା ବଡ ଯେ ଖାଇବେ, ଗୁରୁ ଆସିବ, ଗୁରୁ ମୁହଁ ତ ସାଙ୍ଗେ ସାଙ୍ଗେ ପାଇଯିବେ।
ସେପଟେ କହିବୁ ଛେଳି ଖାଇଲା, ସେପଟେ କହିବୁ ହାତ ପାଉନି।
ବାବା ଆମର ଏତେ କାମ କରିକି ଆସି ଆଉ ବାବାଙ୍କୁ ଉଛୁଣି ଦେଲା ଆଣି ଖାଇତେ। ତାହେଲେ ଦେଖନ୍ତୁ।
ଭୁଜା ତରକାରୀ ଦେଇଛି ଖାଇତେ, ଆଉ କିଛି କହିବୁ?
ସେ ନିଜେ ଖାଇବନି, ଆମକୁ ଖାଇଦବ, କିନ୍ତୁ ଲେଟ୍ କରିକି ଦବ।
କିସ?
ଏଠି କାମ କରତେ ବସିଛି।
ଜାନି ଘରେ ନ ରହିଲେ ଲେଟ୍ ହୁଏ ବୋଲି ସବୁ କାମରେ।
ହଁ ନା?
କାମକୁ ଯାଉଥିବେ ବେଣୁଛୁ ବେଣୁଛୁ।
ବାବା, ଦିନ 10ଟା ହେଲାଣି, ଉଛୁଣି ଖାଇତେ ଦେଲା।
ଏବେ ପରା ଦେଲା ଖାଇତେ।
10ଟା 8ଟା ହେଲାଣି ନା ଲାଗେ କହୁଛ?
ନା, 8ଟା ହେଇନାହିଁ।
8ଟା ହେଲାଣି।
ଆଉ ଖରା କାଢିକି ପୁରା 12ଟା ହେଲାଣି ଜଣା ପଡିଲାଣି।
ନା, ଭାରି କଥା କହୁଛ ଆଉ।
8ଟା ହେଇନି?
ହଁ।
ନା।
8ଟା ହେଲାଣି ନା?
କାମକୁ ଯାଇନି ଯେତେବେଳେ ଆଉ ଘଣ୍ଟା କାମ କରୁନି।
ତମ ଘର କେଇଠି ଲୋ? ବେଶୀ କଥା କହୁଛ, ବେଶୀ ଖାଇଦେବେ ଦେବାର କର ଧରିକି ଆଉ।
ବହୁତ କଥା କହୁଛୁ, ଖାଇତେ ଦଉନ, ଲେଟ୍ କରି ଦଉଛୁ ଖାଇତେ, ବଡ ବଡ କଥା କହୁଛୁ, ବୁଝିଲ ନା? ହଳଦୀ ବାଟୁଛି କିଛି କରିବୁ?
ଆଉ ସଂକ୍ରାନ୍ତି ମାରିକି ଗାଧେଇବ, ସମସ୍ତେ ଗାଧେଇବ ଆଜି ମାରିକି।
ହଁ, ଆମେ ଆଉ ଗାଧେଇନୁ।
ତମେ ଅ ଦେହରେ ବାସ୍ନା ବାହାରିଯିବ।
ଆଉ ହଁ ନା।
15 ଦିନ ହେଲା ଗାଧେଇ ନାହିଁ। 15 ଦିନ ହେଲାଣି।
ସ୍କୁଲ ଯାଇଥିନି କାଲି, ଗାଧେଇକି କିଏ ଯାଇଲା?
ଆକୁ ଆଜି ଘଷିକି ଆଜି କିସ କରି ଜାଣିଛ ନା? ଦିନିଆ ସେ ରଗଡ଼ା ଜାଲ ହଉଛି ଦରିଆରୁ। ପୁରା ମାଦିନ ନା ବାସନ କୁସନ ବଡ ବଡ ହାଣ୍ଡି, ଆଉ ସେଇନା ଗାଧି ମାଣ୍ଡି ଆଜି ଗାଧେଇ।
ବାବୁଲାକୁ ବେଶୀ ମାଣ୍ଡି ବସି ତାକୁ ଏଠି ସେ ପକାରେ ଶୋଇ ଦେଇକି ମାଣ୍ଡି ବସିକି ଦି ଜଣ ନିଚିକି ମାରିଦେବା ଆଜିର।
କିଏ?
ମାରିକି ଘଷିକି।
ମୁଁ ଡେଲି ଗାଧଉଛି।
ଗାଧେଇ ନେଇକି ସେ ତ ଗାଧଉଛି ତ ମଇଳା ବାହାରୁଛନ୍ତି ତୋ ଦେହର।
ତମେ ହେଲାନି, ତମେ ମାଣ୍ଡି ବସି ମୁଁ ମାରିମି।
ବାବା ଖାଇସାରିଲା ପରେ କତେ ମା ବର୍ତ୍ତମାନ ଫେରେ ବାବାଙ୍କୁ ଲଗେଇଦେଲେ ଗଛର ପାଣି ଦେବାରେ। ଆଉ ଏତେ ଅତ୍ୟାଚାର ବାବାଙ୍କ ଉପରେ କରୁଛି ମା, ଠିକ ନାହିଁ ବାବା।
ପାଣି ସେ ପୁରା କହିଲା ଖାଇସାରିଲେଣି, ଯୋଉ ପାଣି ଦେଇଦବ ମୁଁ କିଛି କରିବି, ଆଉ ପାଣି ନଦେଲେ ଘର ରହିଛି ମାନେ ପାଣି ଦେ, ଏଟା ଦେ, ସେଟା ଦେ।
ହଁ।
କହିଛି ବୋଲେ?
ଭାଷଣ ବହୁତ ମାରୁଛୁ, ବୁଝିଲ ନା?
ମୁଁ ଏଠି କହିଛି।
ଆଉ?
ଏ ଲୁଗା କାଚ ଦେଖାଉଛି ନା?
ଲୁଗା କାଚୁଛୁ, ଲୁଗା ତ ଉଛୁଣି କାଚୁଛୁ ସେତେ କଣ?
ହଁ, ସତ ମୁଁ କହିଥିଲି ବେ, ତମେ କହିଥିଲ ବାପା ପୁଅ ଅଛି ଫଟୋରେ ବସି ଫଟୋ କରୁଥିଲ।
ଆଉ
ହଁ।
ବାବା।
ଘର ରହିଛି ମାନେ ସେଇଠି ଗଛରେ ପାଣି ଦିଅ, ଏଟା ଦିଅ, ସେଟା ଦିଅ।
କାହିଁକି ଆଜି ରହୁଥିଲ କୁହନି?
କାମ ନାହିଁ ତ କିଛି ନାହିଁ।
ବାବା, ଆଜି ରହିଥିଲ କାହିଁକି ଘର?
କାମ ଆଜି ସଂକ୍ରାନ୍ତିରେ ବନ୍ଦ କରୁଛନ୍ତି ପରା କାମ।
ସଂକ୍ରାନ୍ତିରେ ମଧ୍ୟ ହେଇଛି କାମ। ବାବା ସକାଳୁ ଢେର କାମ କଲେଣି ଉଠିକି, ଏଠି କୁନ୍ଦୁରି ମଞ୍ଚା କଲେ, ଏଠିକି ବାଇଗଣ ଗଛରେ ପାଣି ଦଉଛନ୍ତି, କେତେ କାମ କଲେଣି। ମା ଖାଲି ଭାଷଣ ମାରୁଛି।
ଅନାନି, ରଗେଇବୁନି କହିଦେଇଛି ନା, ବସି ମାଢିଆ ଟେକିବୁ ନା ବସିବି, ଯିବୁ ଦୌଡ଼ିକି।
ମାଲୁ ବାବା।
ଲୁଗା ଦିଟା କାଚ।
ତମେ କାଚି ପକଉନା, ମୁଁ ଗଛରେ ପାଣି ଦେଇଦେବି।
ଲୁଗା ଦିଟା କାଚୁଛି ବୋଲି କହିବେ ମୁଁ କାମ କରୁଛି।
ହଁ।
ଲୁଗା କାଚାଟା ଗୋଟେ କାମ କରାଯାଏ?
ତ ତମେ ବାପୁ ଆସି କାଚୁନ, ମୁଁ ଯାଇ ପାଣି ଦେଇଦେବି ଗଛର।
ଦେଖୁଥିବେ, ମା ତାର ଗାଧେଇ ପାଧେଇ ଆସିକି ବର୍ତ୍ତମାନ ଲାଗିଯାଇଛି ମଣ୍ଡା ଫୁଲ ଗଛରେ ଫୁଲ ତୋଳିବାରେ। ଆଜି ଯେହେତୁ ସଂକ୍ରାନ୍ତି ସେଥିପାଇଁ। ଉଫ୍, ମା ପୁରା ବହୁତ ସୁନ୍ଦର ଦେଖାଯାଉଛ।
ହଁ, ସୁନ୍ଦର ଦେଖାବିନି ଆଉ।
ହଁ ନା, ସତ।
ଏଇ ଗଛଟା ପା ଉପାଡ଼ି ଫିଙ୍ଗି ଦେବି, ଧରିବନି ଆଉ। ଯାହା ନ ଉପାଡ଼ି ରଖିছে ଧରିଛି, ଫୁଲ କାମରେ ଆସିବ।
ହୁଁ, ତୁ ତ ଖାଲି ଫିଙ୍ଗା ଶିଖିଛୁ ଆଉ।
ଆଉ ମୁଁ କିଛି ନହେଲା ମୋର ରାଗ ଲାଗିଲା, ମୁଁ ଉପାଡ଼ି ଫିଙ୍ଗି ଦେବି ସେଠୁ ରାଗ ଲାଗିଲା।
ହଁ ନା? ତ ଦେଖିପାରୁଥିବେ, ମା ବର୍ତ୍ତମାନ ଲାଗିଯାଇଛି ପୂଜା କରିବାରେ।
ମା ତାର ସବୁ ସଜାସଜି କରିସାରିଲାଣି। ବର୍ତ୍ତମାନ ମା ତାର ଶଙ୍ଖ ଫୁଙ୍କୁଛି। ଆଉ ଆଜି ପୂଜା ମାନେ ଗୋଟେ ବହୁତ ଖତରନାକ ପୂଜା। ଲାଷ୍ଟକୁ ଆଉ ବଜା ନାହିଁ ସବୁ, ବଜା ଶିଖିନି।
ବଜା ଶିଖି ନାହିଁ, ତତେ ଶିଖେଇବୁ।
ଜି ପୂଜା ପଟଳ ସରିଗଲା, ଏ ତ ଜୁହାର ହବ ଆଉ ବ୍ୟସ୍ତ ପୁରା।
କେଇଠି ଯାଇଲୁ ସତଣପୁର?
ସେତେବେଳେ ମୁଁ ଥିଲିନି।
ଆଉ ଥିଲେ ମୋର ପୂଜା କରିସାରିଲିଣି। ଆଉ ମୁଁ ପୂଜା କଲା ବେଳେ ତମ ସାଙ୍ଗରେ କଥା ହେବି ନାହିଁ ସବୁ।
ହୁଁ, ଦିଟା ସେ ବସିଛୁ କାହିଁ କଳସ?
କାଇଁ ଦିଟା କଳସ?
ଏଇ ବା ଏଠି ଗୋଟେ, ଏଠି ଗୋଟେ।
ସେଟା ସେର ଚାଳ ଦେଇକି ପୂଜା କରୁଛି।
ଆଉ ସେଟା?
ସେଟା କଳସ ଦୀପ ଦେବିନି ନା ଠାକୁରଙ୍କୁ ପୂଜା କରୁଛି।
ଓହୋ।
ଆଉ ଆଜି ମକର ସଂକ୍ରାନ୍ତି।
ମୁଁ ଆଜି ମୁନି।
ଆଜି
ଆଜି ଗଙ୍ଗା ପୂଜା।
ଆଜି ଆମର ଓଡିଆ ମାସର ଆଜି ବଡ ଦିନ।
ବଡ ଦିନ।
ଆଉ ମାଘ ମାସ ପଶିଲା ଆଜି କତରୁ, ବୁଝିଲେ ନା?
ୱାଓ। ହଁ।
ଆଉ ଓଡିଆ ମାସରେ ଆଜି ବଡ ଦିନ ଆମର। ଆଉ ମାଘ କତରୁ ଚକ୍ର ଚକ୍ର ଦିନ ପଡିବ, ତାପରେ ଯେ ଖରା ହବ ଅସମ୍ଭାଳ।
ଅସମ୍ଭାଳ।
ଅସମ୍ଭାଳ। ଆଜି ଆମର ଆଜି ବଡ ଦିନ ଓଡିଆ ମାସରେ।
ଠାକୁରର ନାଁ କିସଲ?
ଠାକୁର ନାଁ କିସ? ଠାକୁର ନାଁ କୁ ଜାଣିପାରୁନି ନା?
ସଂକ୍ରାନ୍ତି।
ସଂକ୍ରାନ୍ତିରେ ପୂଜା ହଉଛି।
ସଂକ୍ରାନ୍ତିରେ ପୂଜା ହଉଛି। ସେଟା କିଏ ଠାକୁର ପୂଜା ହୁଏ?
ମୁନି ଋଷି ପୂଜା ହଉଛନ୍ତି ଆମର, ହଉଛି ଚାଉଳ ପୂଜା ହଉଛି, ଡୁଇଲା ପୂଜା ହବ। ଆଉ ଯେଠି ଚାଉଳ ଅଛି ସେଠି ସିନ୍ଦୁର ମରାଯିବ। କେତେ କାମ ରହିଛି।
ମୁନି ଋଷି ଠାକୁର ତ ନାହାନ୍ତି, ଏଠି ତ ସେର ଅଛି।
ଏଠି ଆମର ସେର ଠାକୁର।
ହଁ ନା।
ଆଉ ମୁନି ଋଷି ସେଠି ବସି ବରଗଛ କତର।
ଦେଖ, ଶୀତ ଶୀତ ପାଗରେ ବର୍ତ୍ତମାନ ଆମର ଡିପ୍ରେ ପୁରା ପଖାଳ ଭାତ ଆଉ କଲରା ଭଜା, ଆଳୁ ଦଳା, ପିଆଜ, ତା ସାଙ୍ଗକୁ ଚିଆଟା କ'ଣ?
ପିଆଜ, ଲେମ୍ବୁ ଆଉ ଧନିଆ ପତ୍ର।
ଟେଷ୍ଟ କରାଯାଏ ଏଟା।
ଟେଷ୍ଟ ପୁରା ଟେଷ୍ଟ କରି ଖାଉଛ ଆଉ।
ସାଡୁ ସାଡୁ ପଟାସ କିନା ଟାଣୁ।
ଏଟା କି ଝୋଳ ତରକାରୀ ଲୋ?
ସେଟା ହଉଛି ଆଳୁ,
ଆଳୁ, ନାଡ଼ି, ପପିଆ, ମୂଳା ଫୁଳା ପକେଇ ଦେଇକି ଅଜ୍ଞାନ ଘାଣ୍ଟ କରିଦେଇଛି। ଦାଦା ଆମର ଥିଲାନି।
ସକାଳେ ରନ୍ଧା ହେଲା, ଭାତ ଖାଇଲି ଯୋଉ ଗରମ ଭାତ।
ଦାଦା ଆମର ଥିଲାନି, ଦିନ ସାରା କାମକୁ ଯାଇଥିଲା। ସିଏ ବର୍ତ୍ତମାନ ଆସିକି ପୁରା ଚଟ ଚଟ ପୁରା ଖାଇ ପକଉଛି।
ତା ଭାତ
ସେ ଆଉ ଶୁଣିବାର ନାହିଁ, ପୁରା ଏକଦମ ସାଙ୍ଗେ ସାଙ୍ଗେ ଖାଇବୁ।
ଦାଦା, ଦାଦା ଭାଇ।
ଏ ରହ, ଶୀତ ଲାଗୁଛି।
ଭାତ ଖାନା ଆଉ ମୁଠେ ଭାତ ଆଣୁଛୁ, ମୋ ବାବା ଏତିକି ଦି ବେଲା ଖଣ୍ଡେ ଖାଇଦେବି।
ତା ପେଟଟା ଭଲ ଲାଗୁନାହିଁ।
ମୋ ପେଟ ପୁରା ଦରଜି।
ହୁଁ, ଡେଲି ମିଠା ଖା।
ଶୀତ ଦିନକୁ, ଏଇ ଶୀତ ଦିନ ପଖାଳ ଯେ ଖରା ବସି ଖାଇ ଯେ ମଜା ଆଉ।
ଖରା ପଡିଛି କି ଏଠି?
ଏ ଖରା ପଡିଛି।
ଖରା ଏଠି।
ବେଶୀ ଖରା ଖାଇବି ନା, ଭଲ ଲାଗିବନି।
ଛାଇ ପଡିଗଲାଣି ଖରାର। ବାବା, କେରା ନାଗୁଛି ତରକାରୀ ସବୁ?
ବଢିଆ ଟେଷ୍ଟ, ହେଭି ଟେଷ୍ଟ।
Heavy taste. ମା ତ ଦଳିଛି, ସିଏ ତ କହିବ ହେଭି ଟେଷ୍ଟ। ଆଉ ଦାଦା, ତତେ କେରା ନାଗୁଛି?
ପଖାଳ ତ ଭଲ ଲାଗୁନି।
ଭଲ।
2 ଚାମଚ ଲୁଣ ପକେଇଲେ ତ ଲୁଣ ହଉନାହିଁ।
ଲୁଣ ହଉନି ଯେ 2 ଚାମଚ ପକେଇଲାଣି।
ଡବା ଢାଳି ଦଉନୁ।
ଡବା ଢାଳି ଦେବ, ପାଟିରେ ଛଡ଼ୁନି।
ବର୍ତ୍ତମାନ ଏବେ ଆଇଛି ଆମେ ବୁଲିବା ପାଇଁ ମୁନି। ଆଉ ଦେଖି ବାବୁ ହେରିକା ତାଙ୍କ ଚାଲିଛନ୍ତି ଆଗରେ। ଆଉ ଚାଲନ୍ତୁ, ଆପଣ ଦେଖାଉଛି, କାହିଁକିନା ବର୍ତ୍ତମାନ ଏବେ ଆସି ପହଞ୍ଚିଲେ ଆମେ। ଆଉ ଚାଲିଛି, ବାବୁଲା ସେପଟେ ଠିଆ ହେଇଛି।
ଆପଣ ଦେଖିପାରୁଥିବେ, ଲୋକ ଏ ବର୍ତ୍ତମାନ କମିଗଲେ, ଯେହେତୁ ଆମେ ଲେଟ୍ରେ ଆଉଛୁ, ତଥାପି ଲୋକ ଦେଖିପାରୁଥିବେ କେତେ।
ଯାତ୍ରା ପଡ଼ିବ।
ବାବୁଲା, ହଁ।
ଯାତ୍ରା ପଡ଼ିବ।
ଯାତ୍ରା ପଡ଼ିବ, ତୁ ଦେଖି ଆସିବୁ।
ଆଉ ଯାତ୍ରା।
ତାପରେ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା ଏବେ। ଆଉ ଏପଟରେ ଆମର ମୁନି ହଉଛି ମା ବ୍ରହ୍ମାଣୀଙ୍କ ପାଖରେ, ଆଉ ସେପଟରେ ଆମ ମା ବ୍ରହ୍ମାଣୀ, ଆଉ ଏପଟରେ ଆମର ହନୁମାନ ମନ୍ଦିର। ଏଇଟା ହଉଛି ଆମର ମା ବ୍ରହ୍ମାଣୀ। ଏପଟରେ ଆମର ସବୁ ମାନସିକ ପୂରଣ କରାଯାଏ, ମାନସିକ ନେଇକି ପୂରଣ ହୁଏ।
ଦେଖନ୍ତୁ ଆମର ହନୁମାନ ଠାକୁର। ଦାଦା ତାର ଜୁହାର ହବା ଲାଗିଗଲା।